ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ତ ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗ୍ବା ଲାଇକ୍ କରିବେ, କମେଣ୍ଟ କରିବେ, ଆରୁ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ଯେନ୍ଟାକି ଆପଣମାନଙ୍କର ସମଗ୍ର ରିକ୍ୱେଷ୍ଟ ଥିଲା, ଆଉ ସମସ୍ତେ କମେଣ୍ଟରେ ହିଁ ବତଉଥିଲେ କି ମୋତେ ନାନୀ ତୁମ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା କେବେ ଆସିବା, କେବେ ଆସିବା ବୋଲିକରି। ଫାଇନାଲି ଆଜି ସେ ଦିନଟା ଆସିଯାଇଛି। ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଇଁ ଆଜି ଦେମି। ଆଉ ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମୋର୍ ବିଷୟରେ କାଣା କହେମି, ମାନେ ମୋତେ ତ ଜାଣିଛନ୍ ଆପଣମାନେ। ଆଉ ମୋର୍ ନାଁ ବି କାଣା ମେନସନ୍ କର୍ମି, ମୋର୍ ନାଁ ସତ୍ୟ ହିଆ। ସବୁ ଭିଡ଼ିଓରେ ଷ୍ଟାର୍ଟିଂରେ ହିଁ କହେସି ମୁଇଁ ସତ୍ୟ ସ୍ୱାଗତ କରୁଛେଁ ବୋଲିକି, ତ ଜାଣିଥିବେ ଆପଣମାନେ ମୋର୍ ନାଁଟା। ଆମର୍ ମିଷ୍ଟରର ନାଁ କାଣା କହେମି, ତଲେ ଯେନ୍ ଚ୍ୟାନେଲ୍ର ନାଁ ଅଛି, ମାନେ ଆମର୍ ଦୁହି ଲୋକ ନାଁ ଥି ଚ୍ୟାନେଲ୍ଟା ଖୋଲା ହେଇଛି, ତ ଆମର୍ ମିଷ୍ଟରଙ୍କ ନାଁ ସେଥି ହିଁ ଅଛି, ଆପଣମାନେ ଜାଣିପାରିବେ। ତାପରେ ଯିମା ମୋର୍ ପାଠ ପଢ଼ା ବିଷୟରେ। ମୋର୍ ପାଠ ପଢ଼ା ମାନେ ମୋର୍ ସ୍କୁଲ, ମୋର୍ UP school ଆଉ ହାଇସ୍କୁଲଟା ଦୁଇଟା ଥିଲା ଗାଁରେ। ଗାଁରେ ମୁଇଁ ପଢ଼ିଥିଲି କହୁନ୍ ତ, UP school ଆର୍ ହାଇସ୍କୁଲ। ଆଉ +2ଟା କରିଥିଲି ମୁଇଁ ଡୁଙ୍ଗରିପାଲି କଲେଜରେ, ଆଉ +3 ବି ଥିଲା ଡୁଙ୍ଗରିପାଲି ଡିଗ୍ରୀ କଲେଜରେ। ମୋର୍ +2 +3 ତ ଜାଣିଲି ଡୁଙ୍ଗରିପାଲି କଲେଜ ହିଏ। ଆଉ ତାପରେ +3 ମଝିରେ ମାନେ ମୁଇଁ ସିଲେଇ ଶିଖି ଯାଇଥିଲି, ମାନେ +3 କରୁଥିଲି ବି ଆଉ ସିଲେଇ ବି ଶିଖି ଯାଉଥିଲି। ମାନେ ଆମର୍ କ୍ଲାସ୍ +3ର କ୍ଲାସ୍ ଷ୍ଟାର୍ଟ ହେଉଥିଲା 11:15, 11:30। ଆଉ ଆମର୍ ସିଲେଇ ଶିଖ୍ବା ଟାଇମ୍ ଥିଲା 8 ବଜେନୁ ଷ୍ଟାର୍ଟ ହେଉଥିଲା, 8, 9, 10 ଆମେ ସିଲେଇ ଶିଖି ଯାଉଥିଲୁ। ମାନେ ମୋର୍ ଗାଁର ସାଙ୍ଗମାନଙ୍କର୍ ସାଙ୍ଗେ ଯାଉଥିଲି, ମାନେ ସେମାନେ ବି ସେ ଆମେ ତିନି ଜଣ ଯାଉଥିଲୁ, ତିନି ଜଣ ହିଁ +3 କରୁଥିଲୁ। ସିଲେଇ ଶିଖିଯାଉଁ, ଫିର୍ ତାପରେ ସେନୁ ସିଲେଇ ଶିଖିକରି ମାନେ ଆସୁ ଆଉ କଲେଜକେ ପଲୁ, କ୍ଲାସ୍ କରି କରି ଡାଇରେକ୍ଟ ଛୁଟିରେ ହିଁ ଆସୁ ଘରକେ। ମାନେ ଆମର୍ ଛୁଟିଟା ହୁଏ ପ୍ରାୟ 2-2:30 ବଜେ ଛୁଟି ହୁଏ କହୁନ୍ ତ। ଆର୍ ମୋର୍ କଲେଜ ଲାଇଫ୍ଟା ମୁଇଁ କେବେ ଗୋଟେ ଏକ୍ସଟ୍ରା ଭିଡ଼ିଓ ଦେମି ଆଉ ବତାମି ଆପଣମାନଙ୍କୁ କଲେଜ ଲାଇଫ୍ଟା। ତାପରେ +3 କରୁଥିଲି, ସିଲେଇ ବି କମ୍ପ୍ଲିଟ୍ କରିଦେଲି। ତାପରେ +3 ସାରିଲା ପରେ ମୁଇଁ PGDCA course କରିଥିଲି, ମାନେ କମ୍ପ୍ୟୁଟର କରିଥିଲି। ସେଟା ବି ଆମ ଡୁଙ୍ଗରିପାଲି ଆସ୍ଥା କମ୍ପ୍ୟୁଟରରେ ମୁଁ କରିଥିଲି। ତାପରେ କମ୍ପ୍ୟୁଟର କରି ସାରିଲା ପରେ ଫିର୍ ଗ୍ୟାପ୍ ରହିଗଲା, 6 ମାସ ଖଣ୍ଡେ ଗ୍ୟାପ୍ ରହିଗଲା। ତାପରେ PG admission କରିଥିଲି ମୁଇଁ ଇଗ୍ନୋ, ଆମର ବଲାଙ୍ଗୀରରେ କରିଥିଲି। ଇଗ୍ନୋରେ PG admission କରିଥିଲି। PG admission କରିଥିଲି, ବାକି ଇଗ୍ନୋରେ ତ ହେନ୍ତି ବି ସଣ୍ଡେରେ କ୍ଲାସ୍ ହେସି, ଆପଣମାନେ ଜାଣିଥିବେ। ତ କ୍ଲାସ୍ କରିଗଲି 2-3 ଦିନ ପରେ, ତାପରେ ଆଉ ନି ଗଲି। ଆଉ ନି ଗଲି ବୋଲେ ସେଥିର ବି କିଛି କାରଣ ଅଛି ନି ଯିବାର୍। ଷ୍ଟଡି ବିଷୟରେ କହିଲି ଆପଣମାନଙ୍କୁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଇଁ PG ମାନେ କମ୍ପ୍ୟୁଟର କଲି। କମ୍ପ୍ୟୁଟର ସରିଲା ପରେ ତାପରେ PG admission କରିଥିଲି। ଜବ୍ର କଥା ମାନେ ଚାକିରିର କଥା ଯଦି କହେମି, ମୁଇଁ ଯେତେବେଲେ +2 କରୁଥିଲି, ଫାର୍ଷ୍ଟ ଟାଇମ୍ ମୁଇଁ ରେଲୱେରେ ପକେଇଥିଲି। ରେଲୱେରେ ତ ସେଥିରୁ ଆସିଥିଲା, ବାକି ସେଥିର ଏକ୍ଜାମ୍ଟା ମୁଇଁ ଦେଇନା ଯାଇ କହୁନ୍ ତ, ମାନେ ଏକ୍ଜାମ୍ଟା ଦେଇନି ଗଲି। ମାନେ କାର୍ ସାଙ୍ଗେ ଯିବି ବୋଲିକରି ସେଟା ନିଜେ। ଆର୍ ମୋର୍ ବାପାକେ କହିଲି ଯେ ମୋର୍ ବାପା ତ ସେତ୍କି ବେଲେ ଫ୍ରି ନି ଥାଇ ବୋଇଲେ, ମୋର୍ ବାପା ଫେନ୍ ଭୁବନେଶ୍ୱର ସେଣ୍ଟର୍ ପଡ଼ିଥିଲା ବୋଇଲେ ହେତ୍କି ମୋର୍ ବାପା ବୁଲାବୁଲି ବି ଭୁବନେଶ୍ୱର ଆଡ଼େ ନାଇଁ କରି ବୋଇଲେ ସେ ଜାନବେ କେନ୍ ଆଡ଼ୁ। ସେଟା ଫେନ୍ +3 କରୁଥିଲି, +2 ବେଲେ ଫର୍ମ ପକେଇଥିଲି, +3 ଫାର୍ଷ୍ଟ ଇୟର୍ କରୁଥିଲି। +3 ଫାର୍ଷ୍ଟ ଇୟର୍ ବେଲେ, +3 ଫାର୍ଷ୍ଟ ଇୟର୍ ବେଲେ ଏକା ସେଟା ଏକ୍ଜାମ୍ ସେଣ୍ଟର୍ଟା ପଡ଼ିଥିଲା ଭୁବନେଶ୍ୱର। +2 ପରେ ପରେ ମୁଇଁ ଫର୍ମ ପକେଇଥିଲି କହୁନ୍ ତ, ମାନେ ରେଲୱେରେ ଆପ୍ଲାଏ କରିଥିଲି। ସେଟା ଗଲା। ତାପରେ +3 ସେକେଣ୍ଡ ଇୟର୍ କରିଥିଲୁ, +3 ସେକେଣ୍ଡ ଇୟର୍ କରୁଥିଲି। ଆଉ ମାନେ ମୋର୍ ଜବ୍ ଲାଗିଥିଲା। +3 ଯେତେବେଲେ ସେକେଣ୍ଡ ଇୟର୍ ମୁଇଁ କରୁଥିଲି, ସେତିକି ବେଲେ ମୋରଟା ଆସିଥିଲା ଡିଷ୍ଟ୍ରିକ୍ଟ ପୋଲିସରେ। ତାପରେ ଡିଷ୍ଟ୍ରିକ୍ଟ ପୋଲିସରେ ଆସିଥିଲା କହୁନ୍ ତ, ବାକି ମୁଇଁ ସେ ଜବ୍ ହିଁ ନା କରି। ଆର୍ ଆମର୍ ଘରର୍ ଲୋକ୍ ପୋଲିସ ଚାକିରି ବୋଇଲେ କିଏ ପସନ୍ଦ ହିଁ ନା କରନ୍, ପସନ୍ଦ ନି କରନ୍। ଫେନ୍ ତେହିଁକେ ଲେଡ଼ିସ୍ ବୋଇଲେ ଟିକେ ନାଇଁ ବୋଇଲେ ଘରର୍ ଲୋକ୍, ଥୋ ପୋଲିସ ଚାକିରି କେତେ କରବୁ ବୋଇଲେ ନାଇଁ ବୋଇଲେ। ସେଟା ଗୋଟେ ଲାଗିଥିଲା ଜବ୍। ତାପରେ ଆଉ ମଝିରେ ଫେନ୍ ଆସିଥିଲା, ମାନେ ଖୋର୍ଦ୍ଧାରୁ ଗୋଟେ ଜବ୍ ମୋର ଆସିଥିଲା, ଯେନ୍ଟାକି ଡାଟା ଅପରେଟର୍ କରବାଟା। ସେଟା ଆସିଥିଲା ବେଲେ ସେତ୍କି ବେଲେ ନା ମୋର୍ ମ୍ୟାରେଜ୍ଟା ଫିକ୍ସ ହେଇସାରିଥିଲାନ। ମାନେ ମୋର୍ ମ୍ୟାରେଜ୍ଟା ବହୁତ ଦିନ ଫିକ୍ସ ହେଇଥିଲା, ବହୁତ ଆଗରୁ ଫିକ୍ସ ହେଇଥିଲା କହୁନ୍ ତ। ବେଲେ ଏମାନଙ୍କୁ ମୁଇଁ ପଚରାନି ସେ ଟାଇମ୍ରେ କି ଏନ୍ତା ସେନ୍ତା ଖୋର୍ଦ୍ଧାନୁ ଜବ୍ଟେ ଆସିଛି, କର୍ମି କାଁ ବୋଇଲେ। ଇ ତାପରେ କହିଲେ କି your choice କହିଦେଲେ। ବୋଇଲେ your choice କହିଲେ ବୋଇଲେ କାଣା, ମୋତେ ବି ଟିକେ ମାନେ ତାକର୍ ଇଚ୍ଛା ନାଇଁ ଥାଇ ବୋଧେ। ଫିର୍ ବି ମୋତେ ଏବେ କହେସନ୍ ନାଇଁ କରିଥିତ କାଁ ବୋଲିକରି, ବାକି ତାକର୍ ଇଚ୍ଛା ହିଁ ନାଇଁ ଥାଇ ମୁଇଁ ଜାଣିଛେଁ। ତ your choice କହିଲେ ବୋଇଲେ ମୁଇଁ ଘରର୍ ଲୋକ କହିଲେ ଏନ୍ତା ସେନ୍ତା ବୋଇଲେ ତାପରେ ନାଇଁ ବୋଲୁଛନ୍ ବୋଇଲେ କାଣା କରବୁ ବୋଇଲେ ଆଉ ନାଇଁ କହିଲେ ଘରର୍ ଲୋକ୍। ସେଟା ବି ଗଲା ମୋର୍ ଚାକିରି, ଚାହିଁଥିଲେ କରି ବି ପାରିଥିନି ସେଠାନେ। ଆଉ ସେଟା ଗଲା ମୋର୍ ଚାକିରି ବାବଦରେ। ମୋର୍ ପାଠପଢ଼ା ବିଷୟରେ, ମାନେ ଷ୍ଟଡ଼ି ବିଷୟରେ ଜାଣିଲେ ଆପଣମାନେ, ତାପରେ ମୋର୍ ଚାକିରି ବିଷୟରେ ବି ଜାଣିଲେ। ଆଉ 3 ନମ୍ବରରେ ଆସିଲା କି ମୋର୍ ମା ଘର୍। ମୋର୍ ମା ଘରଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟ। ସୋନପୁର ଡିଷ୍ଟ୍ରିକ୍ଟ ବୋଇଲେ ସୋନପୁର ଡିଷ୍ଟ୍ରିକ୍ଟ ଏ ଡୁଙ୍ଗରିପାଲି ବ୍ଲକ୍। ଆମର୍ ବ୍ଲକ୍ଟା ଡୁଙ୍ଗରିପାଲି, ଯେନ୍ଟାକି ମୋର୍ କଲେଜ ଥିଲା। ଆଉ ଡୁଙ୍ଗରିପାଲିରୁ ଆମର୍ ଗାଁଟା ହେଉଛି 5 କିଲୋମିଟର। 5 କିଲୋମିଟର। ବସ୍ର ବି ସୁବିଧା ଥିଲା, ଏବେ ଯାଉଛି କି ନିଜେ କହି ନାଇପାରେ, ଆଗରୁ ଥିଲା। ହେନ୍ତି ଗାଡ଼ି ମଟର ମାନେ ଯାଉଥିଲେ ସବୁବେଲେ। ଆଉ 5 କିଲୋମିଟର। ଆମର୍ ଗାଁର ନାଁ ହେଉଛି ଗଧାବାଲି। କେନ୍ତା ଗାଁଟେ ଭାବୁଥିବେ ନା, ଆମର୍ ଗାଁ ହିଁ ଗଧାବାଲି ଏ। ଯାର୍ ଗାଁ ତାହାକି ସୁନ୍ଦର ଏ, ମୋତେ ତ ଭଲ୍ ଲାଗ୍ସି ମୋର୍ ଗାଁ। ତାପରେ ଆଉ ଆମର୍ ଫ୍ୟାମିଲିରେ ପାଞ୍ଚ ଜଣ ମେମ୍ବର ଅଛୁ। ପାଞ୍ଚ ଜଣ ବୋଇଲେ ବାପା, ମା, ମୁଇଁ ଆଉ ମୋର୍ ଦୁଇଟା ଭାଇ। ମୁଇଁ ହଉଛେଁ ବଡ଼୍ ସମସ୍ତଙ୍କରଠୁ, ମାନେ ଆମ ତିନି ଭାଇ ଭଉଣୀ ତ ମୁଇଁ ବଡ଼୍ ଏ। ତାପରେ ମୋର୍ ଭାଇ ଆକାଶ ଆଉ ତାପରେ ମୋର୍ ସାନ ଭାଇ ବିକାଶ। ଆମେ ତିନି ଭାଇ ଭଉଣୀ ଥିଲୁ ଆର୍ ବାପା ମା। ଆମର୍ ବହୁତ ସ୍ମଲ୍ ଫ୍ୟାମିଲି କହୁନ୍ ତ, ସ୍ମଲ୍ ଫ୍ୟାମିଲି। ସେ ଆମେ ପାଞ୍ଚ ଜଣ ଭିତରୁ ଫେନ୍ ସେ ମୋର୍ ଆକାଶ ଭାଇଟା ସେ ମାନସ ଏ। ମାନସ ବୋଇଲେ ସେ ବରଗଡ଼ରେ ରହୁଥିଲା, ବରଗଡ଼ରେ ରହିକରି ପଢ଼ୁଥିଲା ସେ। ସେ ଆମର୍ ସାଙ୍ଗେ ରହିଛି ବୋଇଲେ 1ରୁ 6 ତକ୍ ଗାଁରେ ପଢ଼ଲା, ଗାଁର ସ୍କୁଲରେ। ଫିର୍ ସେ 7 କ୍ଲାସ୍ ଅରବିନ୍ଦରେ ଏକା ପଢ଼ଲା। 7 ସେନୁ ହିଁ ତାର୍ କଲେଜ ବରଗଡ଼ନୁ ହିଁ ସବୁ +2, +3 ସେ କଲା। ଆଉ ତାର୍ କଥା, ତା ଷ୍ଟଡ଼ିର କଥା ମୁଇଁ ତମକୁ ନି କହ, ମୁଇଁ ମୋର୍ କଥା କହୁଛେ। ତାପରେ ସେ ହେନ୍ତି ବି ଏବେ ଘରେ ନାଇଁ ରହେବା, ତା ଷ୍ଟଡ଼ି ସରିଲାନ କହୁନ୍ ତ, ଷ୍ଟଡ଼ି ସରିଲାନ। ସେ ଏବେ ବି ଘରେ ନାଇଁ ରହେବାର୍। ଏବେ ଘରେ ବୋଇଲେ ମୋର୍ ମା ବାପା ଆଉ ମୋର୍ ଭାଇ କରି ରହେସନ୍ ଘରେ ତିନି ଜଣ। ସୁନସାନ୍ ଲାଗ୍ସି ଆମର୍ ଘର୍ କହୁନ୍ ତ, ପୁରା କେହି ନାଇଁ ଘରେ। ବାକି ଗାଁ ଭିତରେ ଆମର୍ ଘରଟା ଅଛି ବୋଇଲେ ଲୋକ୍ ବାକ୍ ଆସୁଥିସନ୍ ସବୁବେଲେ ବୁଲି ବେଲେ ଟିକେ ଭଲ୍ ଲାଗ୍ସି। ଆଉ ମୋର୍ ଭାଇ, ବଡ଼୍ ଭାଇ ତ ହେନ୍ତି ବି ବରଗଡ଼ରେ ରହେଲା। ତା ଷ୍ଟଡ଼ି ଖତମ୍ କଲା ପରେ ବି ସେ ଘରକେ ଘରେ ନୂଆଖାଇଟା ବି ସେ ହେତି ମାନେ ନେଇଯାଏ, ସେ ବରଗଡ଼ରେ ହିଁ ଖାଇଦେସି ମାମୁଁ ଘରେ। ଆଉ ଏବେ ସେ ମୋର୍ ଭାଇ ରହେସି ଝାରବନ୍ଦରେ। ତ ଘରେ ରହିଲେ ତିନି ମାଇ ପିଲା। ଛୁଟି ଛୁଟା ହେଲେ ବି ହେତେ ନାଇଁ ଯାଏ ଗାଁକେ ସେ, ମାନେ ଗାଁରେ ତାର୍ ଅଭ୍ୟାସଟା ହିଁ ଛାଡ଼ିଦେଲାନ ସେ ଗାଁରେ ରହେବାର୍। ବୋଇଲେ ଯଦି ଝାରବନ୍ଦରେ ରହେସି, ବାକି ସଣ୍ଡେରେ କେବେ ଛୁଟି ଛୁଟା ହେଲେ ସଣ୍ଡେ, ସେକେଣ୍ଡ ସଟରଡେ ତାର୍ ଛୁଟି ହେସି। ସେକେଣ୍ଡ ସଟରଡେ ନା ଲାଷ୍ଟ ସଟରଡେ ତାର୍ ଛୁଟି ହେସି ଗୁଟେ, ଆଉ ସଣ୍ଡେ ତ ହେନ୍ତି ସମସ୍ତଙ୍କର ଛୁଟି। ସେ ସେତ୍କି ବେଲେ ଆଇଲେ ବି ଘରକେ ନେଇଯା, ବରଗଡ଼ରେ ଏକା ରହିଯାଏସି। ବରଗଡ଼ରେ ରହିଯିବାର ମାନେ କାଣା କି ମୋର୍ ଦୁଇଟା ବହେନ୍ ଅଛନ୍, ମାନେ ପ୍ରଜ୍ଞା, ପ୍ରତ୍ୟାଶା, ମୋର୍ ମାମୁଁର ଝି। ସେ ଛୁଆମାନଙ୍କ ସାଙ୍ଗେ ରହିବାର୍କେ ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ମୁଇଁ ବି ଆଗରୁ ରହିଯାଉଥିଲି ହେନ୍ତା, ପ୍ରାୟ ରହିଯାଉଥିଲି ଛୁଆମାନଙ୍କର୍ ଲାଗି ବୋଲି। ଆଉ ମୋର୍ ଗାଁ ବିଷୟରେ ଜାଣିଲେ, ମାନେ ଆମର୍ ଗାଁରୁ ସୋନପୁର ବହୁତ ଦୂର ପଡ଼୍ସି। ସେ ତାର୍ ଅପେକ୍ଷା ବରଗଡ଼ ବଲାଙ୍ଗୀର ଯେତେ ପାଖ ପଡ଼୍ସି ନା, ସୋନପୁର ବହୁତ ଦୂର ପଡ଼୍ସି। ଆଉ ଆମର୍ ଗାଁରେ ଯେନ୍ଟାକି ଦୁଖେଡ଼ିଆ ଚାଷ ହେସି, ସୋନପୁର ଶୁଖା ଏରିଆ କହେସନ୍, ବାକି ସୋନପୁରରେ ଅଛୁ ଆମେ, ବାକି ଆମେ ଅଛୁ ବଲାଙ୍ଗୀର ବରଗଡ଼ର ବର୍ଡ଼ରରେ ଅଛୁ ଆମେ। ଆମର୍ ଏଟା କେନାଲ୍ ପାଏନ୍ ଯାଏସି କହୁନ୍ ତ, ପୁରା କେନାଲ୍ ପାଏନ୍ ଯାଏସି, ଦୁଇଖେଡ଼ିଆ ଚାଷ ବି ହେସି, ଧାନ୍ ଚାଷ ମାନେ ହେସି ଆମର୍ ହେନୁ। ତାପରେ ଆସ୍ମା ମୋର୍ ଶାଶୁଘର୍। ମୋର୍ ଶାଶୁଘର୍ ବିଷୟରେ ତ ଆପଣମାନେ ଜାନିଛନ୍। ମୋର୍ ଶାଶୁଘର୍ ହଉଛି ଟୁପାପଡ଼ା, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ, ଅତାବିରା ବ୍ଲକ୍, ଟୁପାପଡ଼ା ଏ ମୋର୍ ଶାଶୁଘର୍। ମାନେ ଅତାବିରାନୁ 8 କିଲୋମିଟର ଅଛି।
ଆଉ ଆମର୍ ଫ୍ୟାମିଲି ତ ଜାନିଛନ୍ ଇନୁ ପୁରା ଜଏଣ୍ଟ ଫ୍ୟାମିଲି। ଆଉ ଇତାର ଭିଡ଼ିଓ ଯଦି ମୁଇଁ ଦେବି, ଆମର ଇନୁର୍ ଭିଡ଼ିଓ, ଇନୁର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଯଦି ଦେମି ସମସ୍ତଙ୍କର, ସେ ତାହେଲେ ଏକ୍ସଟ୍ରା ଭିଡ଼ିଓଟେ ବନାବାର୍କେ ପଡ଼ବା, କାଏଁ କି ବେଶୀ ଲମ୍ବା ହେଇଯିବା ଭିଡ଼ିଓ। ଇନୁଟା ଦେମି ବେଲେ ମୋର୍ କଲେଜ ଲାଇଫ୍ ବିଷୟରେ ବି ଏତି କିଛି ନାଇଁ ଡାଲି, ଖାଲି ଷ୍ଟଡି ବିଷୟରେ ଡାଲି ଦେଇଛେ। କଲେଜ ଲାଇଫ୍ ବି କହେମି ବୋଇଲେ ନା ପୁରା ବହୁତ ଲମ୍ବା ହେଇଯିବା ଭିଡ଼ିଓ, ଆର୍ ଆପଣମାନେ ବୋର୍ ହେଇଯିବେ, ସ୍କିପ୍ କରି କରି ଦେଖିବେ। ତ ସେଥିର ଲାଗି ହେତେ ଆଉ ନାଇଁ ଡାଲି, ମାନେ ହେତେ ଆଉ ନାଇଁ ଦିଏ କହୁନ୍ ତ ହେତ୍କି ଡିଟେଲ୍ସଟା। ତ ଆପଣମାନେ ଜାଣିଲେ ମାନେ ମୁଇଁ କିଏ ଆଉ ମୋ ଷ୍ଟଡି ବିଷୟରେ, ତାପରେ ମୋର୍ ମା ଘର୍ ଆଉ ମୋର୍ ଶାଶୁ ଘର୍। ତ ଠିକ୍ ଅଛି, ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆସ୍ମା। ଆର୍ ଆପଣମାନଙ୍କର କ୍ୱେଶ୍ଚନ୍ କାଣା ଯେ କମେଣ୍ଟରେ ବତାବେ। ଆଉ ମୋର୍ ଯେନ୍ ହାଇସ୍କୁଲଟା ଥିଲା, ଶ୍ରୀ ଜଗନ୍ନାଥ ହାଇସ୍କୁଲ ଥିଲା। UP ସ୍କୁଲଟା ଥିଲା ଆମର୍ ଗାଁନୁ 1ନୁ 7 ତକ୍ ଥିଲା, ଆର୍ ହାଇସ୍କୁଲଟା ଥିଲା 8, 9, 10। +2 ଥିଲା ମୋର୍, +2 ଥିଲା ଡୁଙ୍ଗରିପାଲି କଲେଜ, +3 ବି ଡୁଙ୍ଗରିପାଲି ଡିଗ୍ରୀ କଲେଜ। PG admission କରିଥିଲି ଆମର୍ ବଲାଙ୍ଗୀର ଇଗ୍ନୋରେ। ତାପରେ କମ୍ପ୍ୟୁଟର ବି ମୁଁ କରିଥିଲି ଆମର୍ ଡୁଙ୍ଗରିପାଲିରେ। ଆଉ ଜବ୍ର କଥା କହିଲି, ଲାଗିଥିଲା କେନ୍ କେନ୍ ଜବ୍, ବାକି ମୁଇଁ ତ କରି ନାଇଁ ଯାଇ। ଆରୁ ଏବେ ବି ଆରୁ ଜବ୍ କରବାର୍କେ ଇଚ୍ଛା ନାଇଁ ଲାଗବାର୍, ଆର୍ ଇମାନେ ବି ପସନ୍ଦ ନାଇଁ କରନ୍ ଜବ୍ କରବାର୍କେ। ଦୁଇ ଜଣ ଜବ୍ କରବ ବଏଲେ ଟିକେ ମ୍ୟାନେଜ୍ କରବାଟା ମୁସ୍କିଲ୍ ଏ। ତାପରେ ଏମାନଙ୍କୁ ମୁଇଁ ପଚାରିଥିଲି, ଏବେ ବି ମୁଇଁ କହେସିଁ, ଜବ୍ଟେ କର୍ମି କେଁ, ଜବ୍ଟେ କର୍ମି କେଁ ବୋଇଲେ ଇ ବିଲକୁଲ ନାଇଁ କହେସନ୍। ହଁ କର, ତମର୍ ଇଚ୍ଛା ବୋଇଲେ ବି ବୋଇଲେ ଆର୍ ଇଣ୍ଟରେଷ୍ଟ ବି ନାଇଁ ଆସବାର୍ ଜବ୍ କରବାର୍ କି। ଆର୍ ହାଉସ୍ ୱାଇଫ୍ ହିଁ ଠିକ୍ ଅଛେ, ମୁଇଁ ବେଟର୍ ଅଛେ। ଆର୍ ହାଉସ୍ ୱାଇଫ୍ର ଉପରେ ଜିମ୍ମେଦାରୀ କାଣା ଏ? ଫ୍ୟୁଚର୍କେ ଦେଖିଲେ ଜବ୍ କରବାର୍କେ ଇଚ୍ଛା ନାଇଁ ଲାଗେ। ପଛେ ଯେତେବେଲେ ଫ୍ୟାମିଲି ବନବା, ଫ୍ୟାମିଲିକେ ଟାଇମ୍ ଦେଇପାରବ କି ନାଇଁ, ତାପରେ ସବୁ ବିଷୟରେ ଭାବଲେ ଜବ୍ ଆଉ ନାଇଁ କରେ ବୋଲି ମୁଇଁ ବି ଭାବିଦେସି। ଆର୍ ଠିକ୍ ଅଛେ, ହେତ୍କି ବି ଜବ୍ର ମାନେ ଜବ୍ ନାଇଁ କରବାର୍ ମାନେ ଏତ୍କି ଯେ ଏତେ ପଢ଼ିଥିବ ଆଉ ଜବ୍ଟେ ନାଇଁ କଲେ କାଁ ପୋଷାବା, ସେଟା ଗୁଟେ କଥା ହେ। ମତେ କହେସନ୍ ପ୍ରାୟ, ତୁଇ ତ ଚାହିଁଲେ ଜବ୍ କରତୁ, କରବୁ ଯେ, ଆଉ ଇଣ୍ଟରେଷ୍ଟ ନାଇଁନ ଜବ୍ ଉପରେ। ତ ସେଥିର ଲାଗି ଜବ୍ ବି ନାଇଁ କରେ ବୋଲି ଭାବୁଛେଁ, ମାନେ କରେନ ମୁଇଁ, ଇଣ୍ଟରେଷ୍ଟଟା କମିଗଲାନ ଜବ୍ରେ କହୁନ୍ ତ। ଆଉ ସ୍କୁଲ ଫ୍ରେଣ୍ଡ ମାନେ ବି ମୋର୍ ବହୁତ ଭଲ୍ ଥିଲେ, ଆଉ ଦେଖୁଥିବେ ବି ଆମର୍ ବିଷୟରେ କିଛି ନି କହେଲା ବୋଲୁଥିବେ, ବାକି କହୁ ଆଉ ନାଇଁ କହେନ। ଆଉ ମୋର୍ ସ୍କୁଲର ମାନେ ମୋର୍ ହାଇସ୍କୁଲ ଫ୍ରେଣ୍ଡ ମାନେ ବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖସନ୍, ଆମର୍ ବିଷୟରେ କିଛି ନି କହେଲା ବୋଲବେ। କହେବି କେବେ ଗୋଟେ। ମୋର୍ ସ୍କୁଲ ଲାଇଫ୍, high school life ସବୁଥିରୁ ବହୁତ ବେଟର୍ ଥିଲା। ଆଉ ହାଇସ୍କୁଲ ଲାଇଫ୍ର ଯେନ୍ ଫ୍ରେଣ୍ଡ ମାନେ ଥିଲେ ନା, ସେଟା ହିଁ ବହୁତ ଭଲ୍ ଫ୍ରେଣ୍ଡସିପ୍ ବାଗିର୍ ଲାଗ୍ସି ମତେ। ସେମାନେ ହିଁ ସବୁଦିନ ଲାଗି ସାଙ୍ଗ ହେଇକରି ରହିପାରସନ୍। ବାକି କଲେଜ, +2, ଗ୍ରାଜୁଏସନ୍, ଇ ସାଙ୍ଗମାନେ 2 ଦିନିଆ ସାଙ୍ଗ ବାଗିର୍ ମତେ ଲାଗ୍ସି। କଲେଜ ଟାଇମ୍ରେ ଥିବି, କଲେଜର 2-3 ବର୍ଷ କଲେଜ ସାରବ, ତାପରେ 2-3 ବର୍ଷ ଟିକେ କ୍ଲୋଜ୍ ହେବି ମ୍ୟାରେଜ୍ କରବାର୍ ତ। ତାପରେ ମ୍ୟାରେଜ୍ ସରିଗଲେ ହେତେ ବି କଲେଜର ସାଙ୍ଗମାନେ କେବେ ଦେଖା ଦୁଖି ହେଲେ କଥାବାର୍ତ୍ତା। ବାକି ହାଇସ୍କୁଲ ଫ୍ରେଣ୍ଡ ଯେନ୍ଟାକି ଫ୍ରେଣ୍ଡ ଏ, ବହୁତ ଭଲ୍ ଥିନୁ ଆମେ। ଆମର୍ ହାଇସ୍କୁଲ ଲାଇଫ୍ ବହୁତ ଭଲ୍ ଲାଗଲା। ଆଜିର ଭିଡ଼ିଓ ତ ହେତ୍କି ନ ଡାଲମି। ଆର୍ ଇନର୍ ଫ୍ୟାମିଲି ବିଷୟରେ କାଣା କହେମି, ଆପଣମାନେ ତ ସବୁବେଲେ ଦେଖୁଛନ୍ ଇନର୍ ସମସ୍ତଙ୍କୁ। ଇନର୍ଟା ଗୋଟେ ଅଲଗା ଡାଲମି। ମୋର୍ କଲେଜ ଲାଇଫ୍ ଷ୍ଟୋରି ଯଦି ଜାଣବାର୍କେ ଚାହିଁବେ ଆପଣମାନେ, ସେଟା ଦିନେ ଦେମି। ଆଉ ଯଦି କିଛି କିଛି ମିଷ୍ଟେକ୍ ହେଇଯାଇଥିବା କିମ୍ବା ଛାଡ଼ି ଦେଇଥିମି ବୋଇଲେ କମେଣ୍ଟରେ କହିବେ। ତ ନେକ୍ସଟ ଭିଡ଼ିଓ ଯେତେବେଲେ ଦେମି, ସେଥିରେ ହିଁ ଆପଣମାନଙ୍କର ଆନ୍ସର୍ଟା କହିଦେମି। ତ ଠିକ୍ ଅଛି, ରହୁଛେ ମୁଇଁ। ଆଉ ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ସକାଳ ସାଙ୍ଗେ ଆସ୍ମା। ଜୟ ମା ସମଲେଇ,